ଲୋକସେବା ଭବନରେ ନକଲି ଏଏସ୍ଓ। କ୍ଷମତା କେନ୍ଦ୍ରରେ ମାତିଛନ୍ତି ମହାଠକ। ଚାକିରି ଦେବା ନାଁରେ ଲୁଟିନେଲେ 12 ଲକ୍ଷ। ଚିହ୍ନି ରଖନ୍ତୁ ଏହି ଧୂର୍ତ୍ତ ଠକକୁ, ବ୍ୟାସଦେବ ରଣା, ଘର ନର୍ଲା, କଳାହାଣ୍ଡି। ଅର୍ଥାତ୍ କଳାହାଣ୍ଡିରୁ ଭୁବନେଶ୍ୱର। ଦୀର୍ଘଦିନ ଧରି ସେ ଭୁବନେଶ୍ୱରରେ ରହୁଥିଲେ। ବ୍ୟାସଦେବ ନିଜକୁ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର ବୋଲି ପରିଚୟ ଦେଉଥିଲେ ଆଉ ଚାକିରି କରେଇଦେବାକୁ କହି ଲୋକଙ୍କୁ ଠକୁଥିଲେ। ଏମିତି ଚାକିରି ଦେବାକୁ କହି ପୁରୀର ପୂର୍ଣ୍ଣଚନ୍ଦ୍ର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କଠାରୁ ପର୍ଯ୍ୟାୟକ୍ରମେ 12 ଲକ୍ଷ ଟଙ୍କା ଠକିଥିଲେ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ବ୍ୟାସଦେବକୁ ଲୋକସେବା ଭବନ ଗେଟ୍ ସମ୍ମୁଖରୁ ଗିରଫ କରିଛି।
ଯୋଉ ଜିପିଓ, ବ୍ଲକ ଜିପିଓ। ହଁ, ସେ ସେଇଥି ସକାଶେ ମାନେ ମତେ ଘନ ଘନ କରି କହିଲେ। ମୁଁ ତାକୁ ସୁନା ଜିନିଷ ବନ୍ଧା ଥୋଇ, ତାପରେ ଇଏ ଦୁଇଟା ଲୋନ କଲି ବ୍ୟାଙ୍କରୁ, କୃଷି ଲୋନ କଲି, ଆଉ ଗୋଟେ ଲୋନ କଲି। ତା ବାଦେ ପୁଣି ମହିଳା ଗ୍ରୁପରୁ ବି ମଧ୍ୟ 3 ଲକ୍ଷ ଟଙ୍କା ଖଣ୍ଡେ ନେଇ ଆସିଲି। ତାପରେ ଆଉ ପ୍ରାଇଭେଟରୁ ଲକ୍ଷେ ଟଙ୍କା ଖଣ୍ଡେ ଉଠେଇଲି 3 ଦିନିଆ ସୁଧରେ। ଆରେ ଏମିତିଆ ହେଇକିରି ବର୍ତ୍ତମାନ ମୁଁ ଯୋଉଭଳିଆ ନ ହେଲା।
କେତେ ଟଙ୍କା ଦେଲେ? 12 ଲକ୍ଷ?
ଆଜ୍ଞା।
ଏବେ ଦେଖନ୍ତୁ ବ୍ୟାସଦେବ ରଣାର ଏ ଜାଲ I card. A card issue ହୋଇଛି 2020 ଏପ୍ରିଲ 1ରେ ଆଉ କାର୍ଡର ବୈଧତା ରହିଛି ଡିସେମ୍ବର 31, 2024 ଯାଏଁ। ଅର୍ଥାତ୍ ଏହି ଜାଲ କାର୍ଡ ଦେଖାଇ ଲୋକସେବା ଭବନରେ ପଶୁଥିଲା ଓ ଲୋକଙ୍କୁ ଚାକିରି ଦେବା ନାଁରେ ବୋକା ବନାଉଥିଲା। ପୂର୍ଣ୍ଣଚନ୍ଦ୍ର ନିଜ ପୁଅକୁ ଚାକିରି ଦେବା ଆଶାରେ ସୁନା ଗହଣା ବିକି ବ୍ୟାସଦେବଙ୍କୁ 12 ଲକ୍ଷ ଟଙ୍କା ଦେଇଥିଲେ। ସେପଟେ ବ୍ୟାସଙ୍କୁ ଗିରଫ ପରେ ଲୋକସେବା ଭବନର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ସେଇଟା ତ ଆଜ୍ଞା ଆମେ କହିପାରିବୁନି ସେ କେଉଁଠୁ କ'ଣ ଡୁପ୍ଲିକେଟ୍ ପାସ୍ କରିଥିବେ, କ'ଣ କରିଥିବେ। କିନ୍ତୁ ଆମ ମୋ ପିରିୟଡ଼ରେ ମୁଁ ଯେଉଁ ଗେଟ୍ରେ ଡ୍ୟୁଟି ପଡ଼ୁଛି, ପୁରା କଡ଼ା ଭାବେ ଚେକ୍ ହେଉଛି, ତାପରେ ଛଡ଼ା ହେଉଛି।
ଚେକିଂ ପୁରା କଡ଼ାକଡ଼ି ହେଉଛି?
କଡ଼ାକଡ଼ି ଆଜ୍ଞା। ଆଉ ସିଏ କେଉଁଠୁ କ'ଣ ଡୁପ୍ଲିକେଟ୍ ପାସ୍ କରିଥିବ କ'ଣ, ଆମ ଭାବରେ ଯେତିକି ପଡ଼ୁଛି ଆମେ କେତେ ଜଣଙ୍କୁ ମଧ୍ୟ ରିଟର୍ଣ୍ଣ କରୁଛୁ ଯାହାର ପାସ୍ ନାହିଁ।
ବିନା ପାସ୍ରେ ଆସୁଛନ୍ତି ବ୍ୟକ୍ତି ବିଶେଷ?
ହଁ, ଆସୁଛନ୍ତି କେତେ ଜଣ ଯେ ଆମେ ଛାଡ଼ୁନୁ।
ରାଜ୍ୟରେ ପାୱାର କରିଡର ଭିତରେ ମହାଠକଙ୍କର ଏଭଳି ଶୋଷଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠୁଛି, କାହା ସମର୍ଥନରେ ବ୍ୟାସଦେବ ଲୋକସେବା ଭବନରେ ପଶୁଥିଲା? କେଉଁ ଅଧିକାରୀଙ୍କ ସହିତ ବ୍ୟାସଦେବର ସମ୍ପର୍କ ଓ ସମର୍ଥନ ଥିଲା? ବ୍ୟାସଦେବ ବୁଲୁଥିବାର ସିସିଟିଭି ଯାଞ୍ଚ ହେବ କି? ବ୍ୟାସଦେବର ଠକେଇରେ ଆଉ କେଉଁମାନେ ସାମିଲ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.